ସଦାସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ପଦ୍ମପୁର ଉପଜିଲ୍ଲାପାଳ। ସ୍ଥାନୀୟ ଅଞ୍ଚଳରେ ଥିବା ସ୍କୁଲ କଲେଜର ବିକାଶ ସହ ସେଠାରେ ଶିକ୍ଷାଦାନର ମାନ କିପରି ତାହା ମଧ୍ୟ ପଚାରି ବୁଝନ୍ତି। ପଦ୍ମପୁର ଉପଖଣ୍ଡସ୍ଥିତ ଗାଇସିଲଟ ବ୍ଲକରେ ଥିବା ପଞ୍ଚାୟତ ସମିତି ମହାବିଦ୍ୟାଳୟର ଏକ ନୂତନ ଗୃହକୁ ଉଦ୍ଘାଟନ କରିଛନ୍ତି ଉପଜିଲ୍ଲାପାଳ। ନୂତନ ଗୃହ ଉଦ୍ଘାଟନ କରିବା ପାଇଁ ମହାବିଦ୍ୟାଳୟ ତରଫରୁ ଉପଜିଲ୍ଲାପାଳଙ୍କୁ ଅତିଥି ଭାବେ ଆମନ୍ତ୍ରଣ କରାଯାଇଥିଲା। ସେଠାରେ ପହଞ୍ଚି ଉପଜିଲ୍ଲାପାଳ ମହୋଦୟ ଗୃହ ଉଦ୍ଘାଟନ କରିବା ସହ ମହାବିଦ୍ୟାଳୟର ସୁବିଧା ଅସୁବିଧା ସମ୍ପର୍କରେ ଅଧ୍ୟାପକମାନଙ୍କ ସହ ଆଲୋଚନା କରିଥିଲେ।
ଖୁସି ଲାଗୁଛି, କହି ନାଇଁ ହେବା, କିନ୍ତୁ ମୁଇଁ ଏତ୍କି କହେମି ଜଷ୍ଟ ପଦେ ଯେ +2 ଯେତେବେଳେ ଖୋଲିଲୁ, ଦିଲୀପ କୁମାର ମହାନ୍ତି SDO ଥିଲେ ଆଉ ପୁରା ତାଙ୍କୁ ସੌଁପି ଦେଇଥିଲୁ। ସେ ପୁରା ଆମର କଲେଜକେ ଇଏ କରିଦେଇଥିଲେ। ତ ଆଜି ଖୁସି ମୁହୂର୍ତ୍ତରେ ମୁଁ ଆମର ସଭାପତିଙ୍କୁ ଅନୁରୋଧ କରୁଛେ, ସେ ତାଙ୍କୁ ଆମେ ପୁରା ଆମର କଲେଜ ବି ଦେଇଦେଲୁ।
84 ଜୁଲାଇ 2 ତାରିଖ ଠାରୁ ଆରମ୍ଭ ହୋଇଥିବା ପଞ୍ଚାୟତ ସମିତି କଲେଜ ଆଜି ତାର ନୂତନ ଜାଗାରେ ଉଦ୍ଘାଟନ ହେଇଛି। ଏ ଉତ୍ସବକୁ ଆମର ପରିଚାଳନା କମିଟିର ସଭାପତି ତଥା ଉପଜିଲ୍ଲାପାଳ ପଦ୍ମପୁର ଉଦ୍ଘାଟନ କରିଥିବାରୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ କୃତଜ୍ଞତା ପ୍ରକାଶ କରୁଛି ଯେ ଆପଣଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଲା। ଏଇ କଲେଜ ଆପଣଙ୍କ ସମୟରେ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ହେବ ବୋଲି ଆମେ ଆଶା କରୁଛୁ।
ବେଳେ ଆସିଗଲା ଆଦେଶ ଯେ ଆଉ 11 ଶ୍ରେଣୀ ରହିବ ନାହିଁ। ମୁଁ ଭାବିଲି ଗାଇସିଲାଟ ପୁଣି ଅନ୍ଧାରରେ ପଡ଼ି ରହିବ। ସେଇଠୁ ସ୍ଥିର କରାଗଲା, ନାଇଁ କଲେଜଟେ କରିବା, କଲେଜ କରିବା, ହଁ ନିଶ୍ଚୟ କରିବା। ସମସ୍ତଙ୍କର ମନୋବଳ, ଦୃଢ଼ ମନୋବଳ ଦରକାର, ନିସ୍ୱାର୍ଥପର ସେବା ଦରକାର। ତାପରେ ଚାଲିଲା ଆରମ୍ଭ। ଭାଇମାନେ ସମସ୍ତେ ସହଯୋଗ ହାତ ବଢ଼ାଇଲେ ଆଉ ହେଇଗଲା। ଆମର SDO Mohanty ବାବୁ ତ ବହୁତ ଖୁସ ଯେ ଆଜ୍ଞା ଏଠି ଏମିତି ସବୁ ଚାଲିଛି। ହଁ ଆଜ୍ଞା ଚାଲିଛି। ପ୍ରକାଶ ବାବୁ ଦେବତା ଥିଲେ ମନ୍ତ୍ରୀ। ମୁଁ ଖାଲି ଗୋଟିଏ ପଦ କହିଦେଲେ, ଉଚ୍ଚ ଲୋକଠାରେ ଉଚ୍ଚ ଆଶା କଲେ ନ ହୁଏ କେବେ ନିଷ୍ଫଳ, ଜଳସ୍ତମ୍ଭ ଯେବେ ଉର୍ଦ୍ଧ୍ୱକୁ ଉଠେଇ ବରି ନେବେ। ଆଜ୍ଞା 70,000 ଦେଲି ବିଜ୍ଞାନ ବୋଲେ ସେ ଗୋଟେ ପଦରେ ଏମିତି ଚାଲୁଥିଲା।
1984ରୁ ଆରମ୍ଭ ହୋଇଥିବା ଏହି କଲେଜଟି ବହୁ ଘାତ ପ୍ରତିଘାତ ଦେଇ ଗତି କରିଛି। ନୂତନ ଗୃହରେ ଏଥର ପାଠ ପଢ଼ା ହେବ ବୋଲି ଅଧ୍ୟାପକ ଓ ଶିକ୍ଷାର୍ଥୀମାନେ ଖୁସି ଥିବାବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଗାଇସିଲେଟ PS କଲେଜର ନୂତନ ବିଲ୍ଡିଂ ଆଜି ଉଦ୍ଘାଟନ ହେଇଛି। କାରଣ ଆସନ୍ତାକାଲିଠୁ +2 ଷ୍ଟୁଡେଣ୍ଟସ୍ ମାନଙ୍କର ତାଙ୍କର ପରୀକ୍ଷା ହେବ। ତେଣୁକରି ଶ୍ରେଣୀଗୃହର
ନୂତନ ବିଲ୍ଡିଂରେ +3
ଇନସଫିସିଏଣ୍ଟ ଶ୍ରେଣୀଗୃହ ପାଇଁ ସେଇଠି କ୍ଲାସ୍ ହେଇପାରିନଥାନ୍ତା +3 ପିଲାମାନଙ୍କ ପାଇଁ। ଆଉ ଏଇଠି ଯେହେତୁ ଉଦ୍ଘାଟନ କରାହେଇଛି ଆଉ ଆମେ ଯେହେତୁ ଅଧିକ ଶ୍ରେଣୀଗୃହ ପାଇଲୁ, ଏଇଠି +3 ପିଲାମାନଙ୍କର ଏଇଠି କ୍ଲାସ୍ ହେବ, ତାଙ୍କର କୌଣସି ପ୍ରକାର ସମସ୍ୟା ରହିବନି।
ମହାବିଦ୍ୟାଳୟର ନୂତନ ପରିସରର କୋଠାଗୃହ ଆଜି ଉଦ୍ଘାଟନ କରିବା ପାଇଁ ଆନୁଷ୍ଠାନିକ ଭାବେ ଆମେ ନିମନ୍ତ୍ରଣ କରିଥିବା ଅନୁଷ୍ଠାନର ସଭାପତି ତଥା ପଦ୍ମପୁର ଉପଜିଲ୍ଲାପାଳ ମହୋଦୟ ଆମ୍ଭ ଗହଣରେ ଆସି ଆଜି ଛାତ୍ରଛାତ୍ରୀ ତଥା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ଯେଉଁ ଉତ୍ସାହ ପ୍ରଦାନ କରିଛନ୍ତି, ତତ୍ ସଙ୍ଗେ ସଙ୍ଗେ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତିର ବିକାଶ ସାଧନା କରିବା ନିମନ୍ତେ ଯେଉଁ ପରିକଳ୍ପନା ଆମମାନଙ୍କର ରହିଛି, ତାକୁ ସାକାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଆମେ ଆନୁଷ୍ଠାନିକ ଭାବରେ ଏବଂ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ବରଗଡ଼ ଗାଇସିଲଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୁଦ୍ରମଣି ସାହୁଙ୍କ ସହ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।